ସେମାନଙ୍କ ହାଇକମାଣ୍ଡ ଦିଲ୍ଲୀରେ ଅଛନ୍ତି, ଆମ ହାଇକମାଣ୍ଡ ଓଡ଼ିଆ। ନିଜ ପ୍ରଥମ ନିର୍ବାଚନ ପ୍ରଚାର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପି ଓ କଂଗ୍ରେସକୁ ନିଶାନା ସାଧିଛନ୍ତି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏବଂ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ଉଭୟ ଦଳକୁ ଘନ ଘନ ଟାର୍ଗେଟ କରିଛନ୍ତି ନବୀନ। ନୟାଗଡ଼ ଷ୍ଟାଡିୟମରେ ହୋଇଥିବା ବିଜେଡିର ନିର୍ବାଚନୀ ରାଲିରେ ବିଜେଡିର ବରିଷ୍ଠ ନେତା ପିନାକୀ ମିଶ୍ର, ଅରୁଣ ସାହୁ, ସୌମ୍ୟରଞ୍ଜନ ପଟ୍ଟନାୟକ, ରବି ନାରାୟଣ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଆଉ ସମସ୍ତେ କେନ୍ଦ୍ରକୁ ନିଶାନା କରିଥିବା ବେଳେ ମୁଖ୍ୟମନ୍ତ୍ରୀ ସିଧା ସିଧା କହିଥିଲେ ଯେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଯିଏକି ମହିଳାଙ୍କୁ ସଂସଦ ପାଇଁ 33% ସଂରକ୍ଷଣ ଦେଇଛି। ପ୍ରମିଳା ବିଷୋୟୀଙ୍କୁ ପ୍ରାର୍ଥୀ କରି ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଛି। ଆଉ ଏହାପରେ ନବୀନ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇଥିଲେ। କହିଥିଲେ ବିଜେପି 2014 ନିର୍ବାଚନୀ ଇସ୍ତାହାରରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ ପ୍ରଥମ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଏହାକୁ ପାଳନ କରିନାହିଁ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଥିଲେ ଓଡ଼ିଶାରେ ବହୁତ ଉନ୍ନତି ହୋଇଥାନ୍ତା, ଦୁଇ ଗୁଣା ନିଯୁକ୍ତି ମିଳିଥାନ୍ତା। ସେହିଭଳି ଓଡ଼ିଶାରୁ ରେଳବାଇ 20,000 କୋଟି ନେଉଥିବା ବେଳେ ମାତ୍ର ବାର୍ଷିକ 1,000 କୋଟି ଟଙ୍କା ଦେଉଛି। କୋଇଲା ବାବଦରେ କେନ୍ଦ୍ର ହଜାର ହଜାର କୋଟି ଟଙ୍କା ନେଉଥିବା ବେଳେ ଓଡ଼ିଶାକୁ ପ୍ରଦୂଷଣ ଧୂଳି ପାଉଛି। ମହାନଦୀ ଓ ପୋଲାଭରମ ପାଇଁ ଓଡ଼ିଶା କ୍ଷତିଗ୍ରସ୍ତ ହେଉଥିବା ବେଳେ କେନ୍ଦ୍ର ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶକୁ ସମର୍ଥନ କରିବା କେନ୍ଦ୍ରୀୟ ଅବହେଳା ନୁହେଁ କି ବୋଲି ନବୀନ ପ୍ରଶ୍ନ କରିଥିଲେ। ଆଉ ଶେଷରେ ରାହୁଲଙ୍କ ରିମୋଟ କଣ୍ଟ୍ରୋଲ ଆକ୍ଷେପର ଜବାବ ଦେଇ କହିଥିଲେ ଯେ ଓଡ଼ିଶାର ରିମୋଟ କଣ୍ଟ୍ରୋଲର 4.5 କୋଟି ଓଡ଼ିଆଙ୍କ ହାତରେ ରହିଛି। ରାଷ୍ଟ୍ରୀୟ ଦଳ ବହୁମତ ପାଇବେନି, କେନ୍ଦ୍ରରେ ସରକାର ଗଠନରେ ବିଜେଡିର ପ୍ରମୁଖ ଭୂମିକା ରହିବ ବୋଲି ସେ କହିଥିଲେ।
ପାଖରେ କମ୍ପ୍ଲେନ କରୁଛନ୍ତି ଓଡ଼ିଶାର।
ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଦଳ। ଆମର ହାଇକମାଣ୍ଡ ହେଉଛନ୍ତି ଓଡ଼ିଶାବାସୀ। ଆମର ରିମୋଟ କଣ୍ଟ୍ରୋଲ ଅଛି ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ। ଏଥର କେନ୍ଦ୍ର ସରକାର ଗଠନ ପାଇଁ କେବେ ନ୍ୟାସନାଲ ପାର୍ଟି ବହୁମତ ପାଇବେ ନାହିଁ। ଆମର ବଡ଼ ଭୂମିକା ରହିବ କେନ୍ଦ୍ର ସରକାର ଗଠନରେ। ଏହା ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ବିଜୁ ଜନତା ଦଳ ଏଥର 21ରୁ 21 ଜିତିବ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ରହିଛନ୍ତି ଶ୍ରୀରାମ ଦାସ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ରହିଛନ୍ତି, ପ୍ରଶାନ୍ତ ଶତପଥୀ ରହିଛନ୍ତି କଂଗ୍ରେସ ନେତା, ସୁଲୋଚନା ଦାସ ବିଜେଡି ନେତା ରହିଛନ୍ତି ଏବଂ ବିରଞ୍ଚି ନାରାୟଣ ତ୍ରିପାଠୀ ଯିଏକି ବିଜେପି ନେତା ରହିଛନ୍ତି। ଏବଂ ଆଜି ଯେତେବେଳେ ନୟାଗଡ଼ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ନଜର ରହିଥିଲା ଯେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଏବଂ ଆଜି ଯାହା ସେ କହିଛନ୍ତି ତା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ତ ହଁ, ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସଙ୍କ ପାଖରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନୟାଗଡ଼ ଗସ୍ତ କରିଥିଲେ ବହୁତ ଅଲଗା କଥା କହିଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ କ'ଣ କହିବେ ମୁଖ୍ୟମନ୍ତ୍ରୀ, କିନ୍ତୁ ସେ ଯାହା କହିଛନ୍ତି କେନ୍ଦ୍ରରେ ସରକାର ଗଠନ କରିବାରେ ବିଜେଡିର ମୁଖ୍ୟ ଭୂମିକା ରହିବ। କ'ଣ କହିବେ?
ନବୀନ ପଟ୍ଟନାୟକ ତାଙ୍କ ରାଜନୀତି ଆରମ୍ଭରୁ କେନ୍ଦ୍ର ସହିତ ଏକ ରଚନାତ୍ମକ ସମ୍ପର୍କରେ ଅଛନ୍ତି।
ଆଜ୍ଞା।
ଯେତେବେଳେ ୟୁପିଏ ସରକାର ଥିଲା ବି ଥିଲେ, ବିଜେପି ସରକାର ବେଳେ ଥିଲା ସେ ମଧ୍ୟ ରହିଥିଲେ।
ହୁଁ
ସେ ଚାହାନ୍ତି ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଦେବା ଏବଂ ରାଜ୍ୟର ସମସ୍ୟାକୁ ସମାଧାନ କରିବା।
ହୁଁ
ଗୋଟାଏ ବୁଦ୍ଧିଆ ଆଞ୍ଚଳିକ ଦଳର କାର୍ଯ୍ୟ ହେଉଛି କେନ୍ଦ୍ର ସହିତ ସୁସମ୍ପର୍କ ରଖି ନିଜ ରାଜ୍ୟ ପାଇଁ କିଛି ଦାବି ହାସଲ କରିବା, କିଛି ବିକାଶମୂଳକ କାର୍ଯ୍ୟ କରିବା।
ନିହାତି ଭାବେ।
ତେଣୁ ନବୀନଙ୍କ ମନ୍ତବ୍ୟରେ କିଛି ଚକିତ ହେବାର ନାହିଁ ଏବଂ ନବୀନ ସବୁବେଳେ କେନ୍ଦ୍ର ସହିତ ରଚନାତ୍ମକ ସମ୍ପର୍କରେ ରହିଛନ୍ତି।
ହୁଁ
ୟୁପିଏ ସରକାର ବେଳେ ଯେଉଁ କେନ୍ଦ୍ରମନ୍ତ୍ରୀ ଆସୁଥିଲେ ସେ ନବୀନଙ୍କୁ ପ୍ରଶଂସା କରୁଥିଲେ, ବିଜେପି ସରକାର ବେଳେ ଯିଏ ଆସିଲେ ସେ ମଧ୍ୟ ପ୍ରଶଂସା କଲେ।
ହୁଁ ହୁଁ ହୁଁ
ଆଞ୍ଚଳିକ ଦଳର ପ୍ରଥମ କଥା ହେଉଛି ନିଜ ରାଜ୍ୟ ପାଇଁ, ନିଜ ଅଞ୍ଚଳ ପାଇଁ କିଛି ଦାବି କରିବା, ସେ କରିବେ।
ହୁଁ
କିନ୍ତୁ କେନ୍ଦ୍ର ସହିତ ତାଙ୍କର ସହଯୋଗ ଏଇଟା ସମସ୍ତେ ଜାଣିଛନ୍ତି।
ହୁଁ
ସେ GST ହଉ, ଡିମନିଟାଇଜେସନ୍ ହଉ ବା ଟ୍ରିପଲ୍ ଯେଉଁ ବିଲ୍ ଆସିଛି, ଯେତେବେଳେ ନବୀନ ବାବୁ ଏବଂ ବିଜୁ ଜନତା ଦଳ ସେତେବେଳେ ବିଜେପି ସରକାର ସହିତ ରଚନାତ୍ମକ ସହଯୋଗ କରିଛି।
ହୁଁ ନିହାତି ଭାବେ। ହୁଁ
ଯାହା ମୋତେ ପ୍ରତୀୟ ହେଉଛି, ଯଦି ପ୍ରକୃତରେ କେନ୍ଦ୍ର ସରକାରରେ କିଛି ସାଂସଦଙ୍କର ସଂଖ୍ୟା କମିଯାଏ, ସେତେବେଳେ ନବୀନ ବାବୁଙ୍କର ଆଞ୍ଚଳିକ ଦଳ ବିଜେଡି ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
ହୁଁ ହୁଁ ହୁଁ
କାହିଁକି ନା ଇଏ ଅସ୍ପୃଶ୍ୟ ନୁହଁ। ବିଜେପି ବିଜେଡି ସମ୍ପର୍କ ଅସ୍ପୃଶ୍ୟତା ଉପରେ ବିଶ୍ୱାସ କରେ ନା।
21ରୁ 21 ଲୋକସଭା ଆସନ ଅଧୀନକୁ ଯିବ, ଏ କଥା ମଧ୍ୟ ସେ କହିଛନ୍ତି, ଏହାକୁ ନେଇ କ'ଣ କହିବେ?
21ଟି, କାରଣ ଗତ ନିର୍ବାଚନ ସେ 20ଟି ଆସନରୁ ଜିତିଥିଲେ।
ହଁ,
ଏଥର ସେ ଯଦି କହୁଛନ୍ତି 21ଟା, ସେ କେମିତି କହୁଛନ୍ତି ସେ ଜାଣିଛନ୍ତି।
ଆଜ୍ଞା,
କାରଣ ଯାହା ଏପର୍ଯ୍ୟନ୍ତ ମିଡ଼ିଆରୁ ଯେଉଁ ରିପୋର୍ଟ ଆସୁଛି, ସେ ମିଡ଼ିଆ ରିପୋର୍ଟକୁ ଆମେ ଯଦି ଦେଖିବା, ଏଥର ବିଜେପି ତାର ଯେଉଁ 1ରୁ ଉପରକୁ ଯିବ।
ନିହାତି,
ତେଣୁ ଯଦି ପ୍ରକୃତରେ ବିଜେପିର ବିଜେଡ଼ିର ଅର୍ଦ୍ଧାଧିକ ବା ବେଶୀ ଆସନ୍ତି, ଯାହା ନବୀନ ବାବୁ ଆଶା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ନବୀନ ବାବୁଙ୍କର କେନ୍ଦ୍ରରେ ଏକ ବଳିଷ୍ଠ ରୋଲ ରହିବ ଏବଂ ସେ ବିଜେପି ବିଜେଡ଼ି ସମ୍ପର୍କ ଅସ୍ପୃଶ୍ୟ ସମ୍ପର୍କ ନୁହଁ, କାରଣ ରଚନାତ୍ମକ ସହଯୋଗ ଉପରେ ନିର୍ଭର କରେ।
ଆଜ୍ଞା,
ଏବଂ ମୁଁ ଭାବୁଛି ଇଏ ପୁଣି ଥରେ କେନ୍ଦ୍ରରେ ଆମେ ଗୋଟେ ବିଜେଡ଼ି କୋଟା, ମାନେ ବିଜେଡ଼ିର କୌଣସି ଏମ୍ପିଙ୍କୁ ମନ୍ତ୍ରୀ ଦେଖିପାରିବା, କିଛି ଅସୁବିଧା ନାହିଁ, ରାଜ୍ୟ ପାଇଁ ଭଲ ହେବ।
ଆଜ୍ଞା, ନିହାତି ଭାବେ ବିଜେପି ନେତା ରହିଛନ୍ତି ମଧ୍ୟ ଆମ ସହିତ, ବିରଞ୍ଚି ନାରାୟଣ ତ୍ରିପାଠୀ ରହିଛନ୍ତି। ଆପଣଙ୍କୁ ସେଇ ସମାନ ପ୍ରଶ୍ନ ମୋର ରହିବ, ଆଜି ଯେଉଁ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ, ସେ କଥାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମହୋଦୟ ଆଜି କହିଛନ୍ତି ଯେ ଆମେ 21 ଜିତିବୁ, କେନ୍ଦ୍ରରେ ବଡ଼ ଭାଗିଦାର ହେବୁ।
ଆଜ୍ଞା,
ମୁଁ ତାଙ୍କୁ ଆଜି ପ୍ରଶ୍ନ ପଚାରୁଛି ଯେ ଗତ ଥରକ 2014 ମସିହା ନିର୍ବାଚନରେ ଓଡ଼ିଶାର ଜନସାଧାରଣ ତାଙ୍କୁ ଭରପୁର ସମର୍ଥନ ଦେଇକରି 20 ଜଣ ସାଂସଦ ଜିତେଇଥିଲେ, 10 ରାଜ୍ୟସଭାରେ ମଧ୍ୟ ଏମିତି ମିଶିଲେ 30 ଜଣ ଦିଲ୍ଲୀ ଯାଇଥିଲେ। ଆଜି ସେମାନେ କ'ଣ କଲେ ଓଡ଼ିଶା ପାଇଁ, ତାର ଉତ୍ତର ଆଜି ଦେବା ଦରକାର ଅଛି ଓଡ଼ିଶାବାସୀଙ୍କୁ। ଆଜି ଯଦି ସେମାନେ କରୁଥିଲେ, ଆଜି ସେଇମାନଙ୍କ ଭିତରୁ 9 ଜଣଙ୍କର ନାଁ ଯେତେବେଳେ ଘୋଷଣା କରୁଛନ୍ତି, ତା ଭିତରୁ 8 ଜଣଙ୍କୁ ବାଦ ଦେବାକୁ ବାଧ୍ୟ ହେଉଛନ୍ତି ସେମାନେ। ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର ଭାବରେ ଓଡ଼ିଶାବାସୀଙ୍କୁ, ବିଶେଷ କରିକିରି ବିରୋଧୀ ଦଳକୁ ପକେଟରେ ଭର୍ତ୍ତି କରିକିରି ବିଜୁ ଜନତା ଦଳ କ୍ଷମତାକୁ ଆସୁଥିଲା ବା ନିର୍ବାଚନ ଜିତୁଥିଲା, ପ୍ରଥମ ଥର ପାଇଁ ତା ଉପରେ ରୋକ ଲାଗିବ ଏବଂ ସେ ଯେଉଁ ବୃଥା ଆସ୍ଫାଳନ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଆସ୍ଫାଳନ ମିଥ୍ୟାରେ ପରିଣତ ହେବ। ଭାରତୀୟ ଜନତା ପାର୍ଟିର ପୁଣି ସରକାର ହେବ, ମେଜରିଟି ଜିତିକି ଆସିବ।
ନିହାତି ଭାବେ। ଆଉ କଥା, ଆଉ ଯୋଉ ଅଭିଯୋଗ ସବୁ ଅଣାଯାଇଛି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦାବି ଦେବା ପ୍ରତିଶ୍ରୁତି ମଧ୍ୟ ପୂରଣ କରିନାହାନ୍ତି, ଏସବୁ କ'ଣ କହିବେ ଆପଣ?
ଦେଖନ୍ତୁ, ସ୍ୱତନ୍ତ୍ର ପାହ୍ୟା କଥା ଯେତେବେଳେ ରଘୁରାଜନ କମିଟି କଥା ସେ ବିଷୟରେ ସେ କହିସାରିଛନ୍ତି ଯେ ଅନ୍ୟ କୌଣସି ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଦିଆଯାଇପାରିବ ନାହିଁ। ସେ ଦୃଷ୍ଟିରୁ 14th finance କମିଶନରେ, 13th finance କମିଶନରେ ଯେତିକି ପଇସା ପାଉଥିଲେ ତାର 2.5 ଗୁଣ ପଇସା ରାଜ୍ୟକୁ ଦିଆଗଲା ଏବଂ କେନ୍ଦ୍ରୀୟ ଟିକସର ଯେଉଁ ହାର 32% ଓଡ଼ିଶାକୁ ମିଳୁଥିଲା ତାକୁ 42% କରାଗଲା। ତ ଏସବୁ କରାଗଲା ପରେ ଏବଂ ଅନେକ କେନ୍ଦ୍ରୀୟ ଅନୁଦାନ ଆସିଲା ପରେ ଆଜି ଏ ଗୋଟେ ପ୍ରାସଙ୍ଗିକ ବିଷୟ ନୁହଁ। ଏ ପ୍ରାସଙ୍ଗିକ ବିଷୟକୁ କମ୍ ସେ କମ୍ ବିଜୁ ଜନତା ଦଳ ମୁହଁରେ ଶୋଭା ଦିଏ ନାହିଁ। ଗୋଟେ ସମୟରେ ସେ ଆର୍ଥିକ ସ୍ୱାଧୀନତା କଥା କହୁଥିଲେ। ଆଜି ମୋର ତାଙ୍କୁ ପ୍ରଶ୍ନ ହେଉଛି, ଯଦି ଆର୍ଥିକ ସ୍ୱାଧୀନତା କଥା କହୁଛନ୍ତି, କାଲି ସକାଳୁ ଭାରତର ସମ୍ବିଧାନ ଉପରେ କ'ଣ ବିଶ୍ୱାସ ନାହିଁ ଯେ କାଲି ସାମରିକ ସ୍ୱାଧୀନତା ମାଗିବ, କାଲି ଭୌଗୋଳିକ ସ୍ୱାଧୀନତା ମାଗିବ? ଆଜି ଯଦି ଆର୍ଥିକ ସ୍ୱାଧୀନତା କେନ୍ଦ୍ରଠାରୁ ମାଗୁଛ, ତାହେଲେ ରାଜ୍ୟଠାରୁ ମଧ୍ୟ ଜିଲ୍ଲା ମାଗିବେ।
ଆଜ୍ଞା, ନିହାତି ଭାବେ ଆମ ସହିତ ମଧ୍ୟ ରହିଛନ୍ତି, ନିହାତି ଭାବେ ଆମ ସହିତ ମଧ୍ୟ କଂଗ୍ରେସ ନେତା ମଧ୍ୟ ରହିଛନ୍ତି, ପ୍ରଶାନ୍ତ ଶତପଥୀ ରହିଛନ୍ତି, ସେଇ ସମାନ କଥା ବି କହିବାକୁ ଚାହିଁବି। ଆଉ ଗୋଟେ କଥା, ରାହୁଲ ଗାନ୍ଧୀ ଯାହା କହିଥିଲେ କି ରିମୋଟ କଣ୍ଟ୍ରୋଲ କଥା, ତାକୁ ମଧ୍ୟ ଆକ୍ଷେପ କରି କହିଛନ୍ତି ଯେ ସେ ରିମୋଟ କଣ୍ଟ୍ରୋଲ ତ ରହିଛି ସାଧାରଣ ଜନତାଙ୍କ ପାଖରେ, ଏବଂ ବର୍ତ୍ତମାନ ଯେଉଁ କଥା କହିଛନ୍ତି କେନ୍ଦ୍ରରେ ସରକାର ଗଠନ କରିବ, ପ୍ରମୁଖ ଭୂମିକା ରହିବ ବିଜେଡିର, କ'ଣ କହିବେ ଆପଣ?
ଦେଖନ୍ତୁ, କେନ୍ଦ୍ରରେ ସରକାର ଗଠନରେ ନବୀନ ବାବୁଙ୍କର ପ୍ରମୁଖ ଭୂମିକା ରହିବ କି ନାହିଁ ଆଗାମୀ ନିର୍ବାଚନ ଠିକ୍ କରିବ।
ଆଜ୍ଞା,
ନିର୍ବାଚନ ଆଗରୁ କହିବା ବୃଥା ଆସ୍ଫାଳନ କରିବା ସହ ସମାନ। ଦ୍ୱିତୀୟ କଥା, ରାହୁଲ ଗାନ୍ଧୀ ଯାହା କହିଲେ ସେଟା ଅକ୍ଷରେ ଅକ୍ଷରେ ସତ, କାହିଁକିନା ପୁରା ଓଡ଼ିଶା ଦେଖିଛି, ପୁରା ଭାରତବର୍ଷ ଦେଖିଛନ୍ତି, ସବୁ ଜନସାଧାରଣ ଦେଖିଛନ୍ତି ଯେ ଯେଉଁ ସମୟରେ ମୋଦି ବଟନ୍ ଚିପିଲେ ଏଠି ନବୀନ ବାବୁ ୟେସ୍ ବସ୍ କହିଲେ। ସେ ଆପଣଙ୍କର GST ହେଉ, ନୋଟବନ୍ଦୀ ହେଉ, ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ହେଉ, ପ୍ରେସିଡେଣ୍ଟଙ୍କର ନିର୍ବାଚନ ହେଉ, ଏମିତି ଅନେକ ଜାଗାରେ ଆପଣ ଦେଖିବେ ଓଡ଼ିଶାର ସ୍ୱାର୍ଥ ସହିତ ସାଲିସ ବି କଲେ ନାହିଁ। ମୁଁ କହିବା କଥା, ଆପଣଙ୍କର ଛତିଶଗଡ଼ରେ ଗୋଟେ ସରକାର ଥିଲା ବିଜେପିର, କେନ୍ଦ୍ରରେ ବି ବିଜେପିର ସରକାର।
ଆଜ୍ଞା,
ମହାନଦୀ ଉପରେ ସେମାନେ 8ରୁ 10ଟି ବ୍ୟାରେଜ୍ ତିଆରି କରିନେଲେ। ଯେତେବେଳେ ସେମାନେ ଆପଣଙ୍କର କୌଣସି ଜାଗାରେ ସମର୍ଥନ ମାଗୁଥିଲେ, ସେତେବେଳେ ଯଦି ଆପଣ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇଥାନ୍ତେ ତାହେଲେ ହୁଏତ ଓଡ଼ିଶାର କିଛି ସ୍ୱାର୍ଥ ସାଧନ ହେଇଥାନ୍ତା। କିନ୍ତୁ କୌଣସି ପ୍ରସଙ୍ଗକୁ ସେ ଭିତ୍ତି କଲେ ନାହିଁ, କୌଣସି ମୁଦ୍ଦାକୁ ଆଖି ଆଗରେ ନ ରଖିକି ଆଖି ବନ୍ଦ କରିକି ତାଙ୍କୁ ଯେଉଁ ସମର୍ଥନ ଦେଲେ, ତା ଫଳରେ ଓଡ଼ିଶାର କିଛି ସ୍ୱାର୍ଥ ସାଧନ ହେଲା ନାହିଁ।
ନିହାତି ଭାବେ,
ଏକ ଦ୍ୱିତୀୟ କଥା ହେଉଛି, ସବୁବେଳେ କେନ୍ଦ୍ରର ଅବହେଳା କହିବା ଇଏ ଛୁଆଙ୍କର ରାତି ଅଧରେ ଆଇସ୍କ୍ରିମ୍ ଖାଇବାକୁ ମାଗିଲା ଭଳିଆ ସାଙ୍ଗେ ସମାନ।
ନିହାତି ରୂପେ।
ଆପଣ ଥରେ କହିବେ, ଦୁଇଥର କହିବେ, ଲଗାତାର ଭାବରେ ଯଦି କହିବେ ଯେ କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା, ତାହେଲେ ଯେଉଁ କେନ୍ଦ୍ର ସରକାର କେନ୍ଦ୍ର ଯଦି ଅବହେଳା କରୁଛି, ତାହେଲେ ଆପଣ ତାଙ୍କୁ ଯେତେବେଳେ ସମର୍ଥନ ଦେଉଛନ୍ତି, ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଉନାହାନ୍ତି।
ଆପଣଙ୍କୁ ଲାଗୁଛି କେନ୍ଦ୍ର କିଛି ଅବହେଳା କରିନାହାନ୍ତି କି?
ଅନ୍ୟ ଆଞ୍ଚଳିକ ଦଳ ତ ଅଲ୍ ଇଣ୍ଡିଆ ବେସିସ୍ରେ ବହୁତ ଦଳ ଅଛନ୍ତି।
ଏହାର ନିହାତି ଜବାବ ଦେବେ, ଆମ ସହିତ ସୁଲୋଚନା ଦାସ ରହିଛନ୍ତି, ଏହାର ଜବାବ କ'ଣ କହିବେ ଆପଣ ମ୍ୟାଡ଼ାମ?
ଆପଣ ଦେଖନ୍ତୁ, ମୁଁ ଦୁଇ ତିନୋଟି ପ୍ରଶ୍ନ ଉଠିଲା, ମୁଁ ସେ ଦୁଇ ତିନୋଟି ପ୍ରଶ୍ନ ବିଷୟରେ ଏକ୍ସପ୍ଲେନ୍ କରିବି।
ଆଜ୍ଞା।
ପ୍ରଥମ କଥା ହେଉଛି, ମୁଁ ବୁଝେଇ ଦିଏ ଯେ ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କ ବଳ, ଓଡ଼ିଶାବାସୀଙ୍କ ଦଳ। ଏ କଥା ଆଜି ଶ୍ରୀ ନବୀନ ପଟ୍ଟନାୟକ, ଯିଏକି ଦଳର ସଭାପତି, ଆଜି ଦଳର ପ୍ରଥମ ପ୍ରଚାରରେ ଯେଉଁ ମିଟିଂ ଥିଲା ସେଥିରେ ସେ ଆଜି ଏ କଥା କହିଛନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି, ଆମେ କାହାରି ରିମୋଟ୍ କଣ୍ଟ୍ରୋଲ ନାହିଁ, ଆମର ରିମୋଟ୍ କଣ୍ଟ୍ରୋଲ ହେଉଛନ୍ତି, ଆମର ହାଇକମାଣ୍ଡ ହେଉଛନ୍ତି ଓଡ଼ିଶାର ଜନସାଧାରଣ।
ହୁଁ ହୁଁ ହୁଁ
ଏଠି ଦୁଇଟି ଯାକ ଜାତୀୟ ଦଳର ହାଇକମାଣ୍ଡ ଦିଲ୍ଲୀରେ ବସନ୍ତି, ଯାହା କୁହନ୍ତି ସେମାନେ କୁହନ୍ତି। ଆମ କହିବା କଥା, ଓଡ଼ିଶାର ଯେଉଁ ନେତା, ସେ କଂଗ୍ରେସର ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟିର ହୁଅନ୍ତୁ, ଓଡ଼ିଶାର ସ୍ୱାର୍ଥ ସହିତ ସବୁବେଳେ ସେମାନେ ସାଲିସ କରନ୍ତି।
ହୁଁ
ତେଣୁ ମାନେ ନିଜକୁ ସବୁବେଳେ ପ୍ରତିପାଦିତ କରନ୍ତି, ନିଜ ଦଳକୁ ବଡ଼ କରିକି ଦେଖନ୍ତି।
ହୁଁ
ଓଡ଼ିଶାର ଯେଉଁ ସ୍ୱାର୍ଥ ରହିଛି, ଓଡ଼ିଶାବାସୀଙ୍କ ଯେଉଁ ସ୍ୱାର୍ଥ ରହିଛି, ତାକୁ ସବୁବେଳେ ଅଣଦେଖା କରି ଆସିଛନ୍ତି। ଆମେ କେବଳ କଥାରେ କହୁନୁ, ଆପଣ ଦେଖନ୍ତୁ, ଯାହା ଆମେ ପ୍ରମାଣ ସହିତ କହିବାକୁ ଚାହୁଁଛୁ।
ହୁଁ
ଇଏ ଦଳ ଆସିଲା, ପ୍ରଥମରେ ତ କୁହାଯାଇଥିଲା ଯେ ସେଠି ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ ଟଙ୍କା କ'ଣ ଗଛରେ ଫଳୁଛି, ଏବଂ ଯେଉଁ ସ୍ପେଶାଲ ଷ୍ଟାଟସ୍ କାଟାଗୋରୀ କଥା କୁହାଯାଇଥିଲା ସେତେବେଳେ ବି ଦେଇନଥିଲେ।
ହୁଁ ହୁଁ
ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 2014ରେ ଭାରତୀୟ ଜନତା ପାର୍ଟି ଆସିଲା ବା ଏନଡିଏ ସରକାର ଆସିଲା, ସେତେବେଳେ ବି ତାଙ୍କର ମ୍ୟାନିଫେଷ୍ଟୋର ପ୍ରଥମ ଲାଇନରେ ଥିଲା ସ୍ପେଶାଲ ଷ୍ଟାଟସ୍ କାଟାଗୋରୀ କଥା, ତାକୁ ତ ଦେଲେନି।
ହୁଁ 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 ହୁଁ
ଆପଣ ଯଦି ଦେଖିବେ 32% କଥା, 32ରୁ 42% କଥା କହୁଥିଲେ, ଏହା ସବୁ ରାଜ୍ୟ ପାଇଁ ଦେଇଛନ୍ତି, ଓଡ଼ିଶା ପାଇଁ ନୁହେଁ।
ଆଜ୍ଞା
ଆପଣ ଯଦି ଦେଖିବେ 8ଟି ସେଣ୍ଟ୍ରାଲ ସ୍କିମ୍କୁ ଟୋଟାଲି ବନ୍ଦ କରିଦେଲେ।
ଆଜ୍ଞା
ଆଉ ଯଦି ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ଯେଉଁ 33ଟି ଅଛି, ତାର ମଧ୍ୟ ଯେଉଁ ମ୍ୟାଚିଂ ସେୟାର ଓଡ଼ିଶା ଯାହା ଦେଉଥିଲା ତାକୁ ଏବେ ଅଧିକ ଦେବାକୁ ପଡ଼ୁଛି, କାରଣ ସେଣ୍ଟ୍ରାଲ ସେୟାରକୁ କମ୍ କରିଦେଲେ।
ହୁଁ
ତେଣୁ ଆର ଜବାବ ମଧ୍ୟ ଓଡ଼ିଶାବାସୀ ମାଗିବେ। ଏଠି ଗୋଟେ କୋଷ୍ଟାଲ ହାଇୱେ କଥା କହିଥିଲେ, ବିଭିନ୍ନ ଇସ୍ୟୁ କଥା କହିଥିଲେ, ତା କରିପାରିନାହାନ୍ତି।
ନିହାତି ରୂପେ ଜବାବ କଥା ଆପଣ ଯାହା ଆଜ୍ଞା
ତେଣୁ ଆମେ କହିବା କଥା, ଇଏ ଆମର ଯେଉଁ ପ୍ରାଧାନ୍ୟ କଥା କହୁଛନ୍ତି, ଆମେ ସବୁବେଳେ ବିଜୁ ଜନତା ଦଳ ସେଣ୍ଟରରେ ସବୁବେଳେ ତାର ଗୋଟେ ନିଜସ୍ୱ ଯେଉଁ ଶକ୍ତି, ଯେଉଁଭଳି ଭାବରେ ଓଡ଼ିଶାବାସୀ ତାଙ୍କୁ ସମର୍ଥନ କରୁଥାନ୍ତି, କରିଆସିଛନ୍ତି ଆଜି ପର୍ଯ୍ୟନ୍ତ, ସେ ତାକୁ ନେଇକି ଆମେ ଗୋଟେ ଯେଉଁ କେନ୍ଦ୍ରରେ ସରକାର ଗଠନ କରିବା କଥା କୁହନ୍ତୁ ବା କେନ୍ଦ୍ରରେ ଯେକୌଣସି କଥା ହଉ, ସେଥିରେ ଗୋଟେ ମୁଖ୍ୟ ଭୂମିକା ନିଭେଇଥାଏ।
ହୁଁ
ଏବଂ ଆଗାମୀ ଦିନରେ ଯେଉଁ 21ରୁ 21 କଥା କହିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ଉପରେ ଭରସା ରହିଛି, 21ରୁ 21 ଜିତିବୁ ଏବଂ ଯେଉଁ କୌଣସି ଦୁଇଟି ଯାକ ଜାତୀୟ ଦଳ ମେଜରିଟିରେ ଆସିବେ ନାହିଁ। ନିଶ୍ଚିତ ଭାବରେ ଏଠି ଯେଉଁ ବିଜୁ ଜନତା ଦଳର ଯେଉଁ ସମର୍ଥନ ରହିବ ସେମାନେ ଖୋଜିବେ ଏବଂ ବିଜୁ ଜନତା ଦଳ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବ। ସେ କଥା ମଧ୍ୟ କହିଲେ ଯେ ଆମେ ଗୋଟେ ମୁଖ୍ୟ ଭୂମିକା ନିଶ୍ଚିତ ଭାବରେ କେନ୍ଦ୍ରରେ ନିଭେଇବୁ।
ନିହାତି ରୂପେ ଆଗକୁ ଅପେକ୍ଷା ରହିଲା, ନିହାତି ଭାବେ ଆଗକୁ ଅପେକ୍ଷା ରହିଛି ଯେ କ'ଣ ହେବ ଏବଂ ଏହା ପରେ ମଧ୍ୟ ଜଣାପଡ଼ିବ। ଏବଂ ଆମେ ମଧ୍ୟ ନେଉଥିଲୁ ମଧ୍ୟ ନୟାଗଡ଼ ଯାଇ ଯେତେବେଳେ ମୁଖ୍ୟମନ୍ତ୍ରୀ ସବୁ କଥା ପ୍ରସଙ୍ଗ ଉଠାଇଛନ୍ତି ଏବଂ ପରବର୍ତ୍ତୀ କେତେ ସତ ହେଉଛି ସେ ସମ୍ପର୍କରେ ମଧ୍ୟ ଜଣାପଡ଼ିବ। ଆମ ସହିତ ଥିଲେ, ବହୁତ ବହୁତ ଧନ୍ୟବାଦ। ଶ୍ରୀରାମ ଦାସ ଥିଲେ, ବରିଷ୍ଠ ସାମ୍ବାଦିକ ରହିଥିଲେ, ପ୍ରଶାନ୍ତ ଶତପଥୀ ରହିଥିଲେ, କଂଗ୍ରେସ ନେତା ରହିଥିଲେ, ସୁଲୋଚନା ଦାସ ବିଜେଡି ନେତ୍ରୀ ରହିଥିଲେ, ବିରଞ୍ଚି ନାରାୟଣ ତ୍ରିପାଠୀ ବିଜେପି ନେତା ରହିଥିଲେ। ବହୁତ ବହୁତ ଧନ୍ୟବାଦ।